ସରିଲା ଶ୍ରାବଣ, ଆରମ୍ଭ ହେଲା ଭାଦ୍ରବ ମାସ। ଏଥିସହିତ ଆରମ୍ଭ ହୋଇଛି ଓଡିଶାର ପାରମ୍ପରିକ ଓଷା ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା। ଆମେ ସମସ୍ତେ ଜାଣିଛେ, କୁଆଁରୀମାନେ ନିଜ ଭାଇର ଶୁଭ ମନାସି ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଆଜିକାଲି ତ ବଡ଼ ବଡ଼ ମୂର୍ତ୍ତିକୁ ଖୁବ୍ ଧୁମଧାମରେ ପୂଜା ହେଉଛି। ନାନା ଫୁଲ ଫଳରେ ମାଙ୍କୁ ଆରାଧନା କରୁଛନ୍ତି କୁଆଁରୀମାନେ। ଡିଜେ ବଜେଇ ନାଚି ଗାଇ ମାଙ୍କୁ ମେଲାଣି ଦେଉଛନ୍ତି। ହେଲେ ଟିକେ ପିଲାବେଳ କଥା ମନେ ପକାଇଲେ, ଘରେ ଜଣଙ୍କ ଚାକିରିରେ ପୁରା ପରିବାର ନିର୍ଭର। ପୁଣି ସମସ୍ତଙ୍କ ପାଠପଢ଼ା, ଦେହପା କେତେ କ'ଣ ଅଛି। ସେଥିପାଇଁ ପୂଜା ବଜେଟ୍ ବି ବେଶୀ ନଥାଏ। ଯେତିକି ଯାହା ଚାନ୍ଦା ଆଦାୟ ହେଲା, ସେତିକିରେ କାମ ଚଳେଇଦେବା କଥା। ହେଲେ ପୂଜାରେ ଯେମିତି କିଛି କମି ରହିବନି, ସେଥିପାଇଁ ଅନେକ ଉପାୟ ଆପଣାଯାଏ। ଯେମିତିକି ବଡ଼ ବଡ଼ ଦିଦିମାନେ ସାନ ଭାଇ ଭଉଣୀମାନଙ୍କୁ ପୂଜା କାମରେ ଲଗେଇ ଦିଅନ୍ତି। କାହା ଘରୁ ଫୁଲ ଆସିବ, କାହା ବାଡ଼ିରୁ କ'ଣ ଚୋରି ହେବ, ସବୁ ଆଗରୁ ପ୍ଲାନିଂ ହୋଇଯାଇଥାଏ। ସବୁଠୁ ବଡ଼ ଟେନସନ୍ ଥାଏ ଫୁଲ ଚୋରି। ସେଥିପାଇଁ ବଡ଼ି ଭୋରୁ ପିଲାମାନେ ବାଡ଼ିକୁ ଚାଲିଯାଆନ୍ତି ଫୁଲ ଚୋରି କରିବାକୁ। ଯାହାର ଯେତେ ଫୁଲ, ତାଙ୍କ ମା ସେତେ ସୁନ୍ଦର ଦେଖାଯିବେ। ସେଥିପାଇଁ ସକାଳୁ ଆରମ୍ଭ ହୋଇଯାଏ ରେସ୍। ତରାଟ, ମନ୍ଦାର, ଅଶୋକ, ଜାଇ, ଟଗର, କନିଆରୀ, କୁସୁମ, ଲୋଟଣୀ, ମଲ୍ଲି, ରଙ୍ଗଣୀ ଯିଏ ଯେତେ ପାରେ ତୋଳି ଆଣେ। ବଡ଼ ବଡ଼ ଦିଦିମାନେ ଫୁଲମାଳ ଗୁନ୍ଥିବା, ବହି ବୋଲିବା, ଝୋଟି ଚିତା ପକେଇ ନଡ଼ିଆ ଭାଙ୍ଗି ଭୋଗ ରେଡି କରନ୍ତି। ଆଉ ସାନମାନେ ଥାନ୍ତି ଯୋଗାଡ଼ିଆ। ସବୁଠୁ ଆକର୍ଷଣୀୟ ଲାଗେ କଇଁ ଫୁଲ। କଇଁ ଫୁଲର ନାଡ଼କୁ ଭାଙ୍ଗି ସେଥିରେ ମାଳ ବନେଇ ଝୁଲେଇ ଦେଲେ ମା ଆହୁରି ସୁନ୍ଦର ଲାଗିଥାନ୍ତି। ଗାଧେଇ ପଡ଼ି ବ୍ରତ ଗୋଟେ ପିନ୍ଧିଦେଇ ଦିନ ତମାମ ଝିଅମାନେ ପୂଜା କାମରେ ଲାଗି ପଡ଼ନ୍ତି। ଆଉ ଇଏ ଏମିତି ଏକ ଓଷା ଯେଉଁଥିରେ ଏତେ କିଛି ବାଛ ବିଚାର ନାହିଁ। ଏବେ ତ ଅରୁଆ ଖାଇ ଉପାସ କରି ପୂଜା କରୁଛନ୍ତି, ହେଲେ ଆଗରୁ ଉଷୁନା ଖାଇ ପଖାଳ ଖାଇ ପୂଜା କରୁଥିଲେ କୁଆଁରୀମାନେ। ଭୋଗରେ ଏବେ ଏତେ ଫଳ ମିଠା ଲାଗୁଛି। ଆଗରୁ ବାଡ଼ିରେ ହେଇଥିବା କଦଳୀ, ନଡ଼ିଆ, କାକୁଡ଼ି, ପିଜୁଳି ମିଠା କହିଲେ ବୁନ୍ଦି ଆଉ ମୁଢ଼ି ଚୁଡ଼ା ହେଲେ ଢେର। କାହିଁକି ନା ଇଏ ଖୁଦରଙ୍କୁଣୀ ମା। ଶ୍ରଦ୍ଧାରେ ଖୁଦ ଭୋଗ କରିଦେଲେ ବି ସେ ଖୁସିରେ ଗ୍ରହଣ କରିନିଏ। ସେଥିପାଇଁ ଚୁଡ଼ା, ମୁଢ଼ି ସବୁ ଫଳମୂଳ ମିଠା ପକେଇ ଗୋଳେଇ ଦେଲେ ପ୍ରସ୍ତୁତ ହେଇଯାଏ ଭୋଗ, ଯାହା ଅମୃତ ଭଳିଆ ଲାଗେ। ଭଙ୍ଗା ହୋଇଥିବା ନଡ଼ିଆ ସଡ଼େଇ ଧରି ହାତ ପତେଇ ଭୋଗ ବୋହି ନିଅନ୍ତି ଛୁଆଠୁ ବୁଢ଼ା, କାହିଁକି ନା ଏ ଭୋଗ ଭାରି ସୁଆଦିଆ। ବାଡ଼ିରେ ହେଇଥିବା ଦେଶୀ ଫଳମୂଳ ଆଉ ତାର ବାସ୍ନାରେ ପେଟ ପୁରିଯାଏ। ପୁଣି ବହି ବୋଲିଲା ବେଳକୁ ଭାରି ଡର ଲାଗେ, କାରଣ ଶବ୍ଦରେ ଯଦି କିଛି ଭୁଲ ହୁଏ ରାଗି ଯାଆନ୍ତି ଜେଜେମା ଜେଜେବାପାମାନେ। କାରଣ ପିଲାଙ୍କର ମନ ଥାଏ ଭୋଗରେ, ହେଲେ ପରିଣତ ବୟସରେ ପହଞ୍ଚି ସାରିଥିବା ଏହି ବୁଢ଼ୀ ମାଙ୍କ ମନ ତପୋଇ ଗୀତରେ ଥାଏ। ସ୍ୱର ଟିକେ ବିଗିଡ଼ିଲେ କଥା ସରିଲା। ପାଞ୍ଚପାଳି ଓଷା ସରିବା ପରେ ଯାହାର ଯାହା ମାନସିକ ଥାଏ, ତାହାର ସେ ମାନସିକ ପୂରା ହେଲେ ସେ କ'ଣ ଦବ କହିଦିଏ। ହରିବୋଲ ହୁଳହୁଳିରେ ଫାଟି ପଡ଼େ ପୁରା ଅଞ୍ଚଳ। କାହାର ପୂଜା ଭଲ ହେବ, ସାହି ସାହି ଭିତରେ ସେ ପ୍ରତିଯୋଗିତା ପୂଜା କରିବାର ଇଚ୍ଛାକୁ ଆହୁରି ବଢ଼େଇ ଦିଏ। ଆଉ ବିସର୍ଜନ ବେଳକୁ ଆଖି ଛଳଛଳ ହେଇଯାଏ, କାହିଁକି ନା ଏହି ମାସକରେ ମା ପରିବାରର ଗୋଟେ ସଦସ୍ୟ ହୋଇଯାଆନ୍ତି। ତାଙ୍କୁ ମେଲାଣି ଦେଲାବେଳେ ଆପେ ଆପେ ଧାର ଧାର ଲୁହ ବୋହିଯାଏ। ଏବେ ତ ଡିଜେ ବଜେଇ ନାଚି ଗାଇ ବିସର୍ଜନ କରାଯାଉଛି, ହେଲେ ଆଗରୁ ଘଣ୍ଟ ବଜେଇ ହୁଳହୁଳି ଦେଇ ମାଙ୍କ ମେଲାଣି ଦେଉଥିଲେ ଝିଅ ବୋହୂମାନେ। ଖୁଦୁରୁକୁଣୀ ସହ ରହିଛି ଅନେକ କିଛି ପିଲାବେଳର ସ୍ମୃତି। ଆଜି ବି ସେହି ପରମ୍ପରା ଓଡ଼ିଶାର କୋଣ ଅନୁକୋଣରେ ଜୀବିତ ଅଛି। ପ୍ରତି ରବିବାର ଦିନ ପ୍ରଭାତରୁ ଉଠି କୁଆଁରୀ ଝିଅମାନେ ନଦୀ କିମ୍ବା ପୋଖରୀ କୂଳରେ ଏକାଠି ହୋଇ ସ୍ନାନ କରିଥାନ୍ତି। ଏହାପରେ ସେହି ପୋଖରୀ କୂଳରେ ମା ମଙ୍ଗଳାଙ୍କୁ ସୁମରଣା କରି ବାଲୁକା ପୂଜା କରନ୍ତି। ପରେ ସନ୍ଧ୍ୟା ହେବା ମାତ୍ରକେ ସବୁ କୁଆଁରୀମାନେ ଏକାଠି ହୋଇ ପୂଜା ସ୍ଥାନରେ ଏକତ୍ରିତ ହୁଅନ୍ତି। ଏହି ଓଷା କେବଳ ପୂଜା ଆରାଧନା ନୁହେଁ, ସାମାଜିକ ସ୍ତରରେ ଏକ ଗୁରୁତ୍ୱ ବହନ କରେ। ପରସ୍ପର ମଧ୍ୟରେ ମୈତ୍ରୀ, ବନ୍ଧୁତ୍ୱ ଓ ସଦ୍ଭାବ ସହ ପ୍ରତିଟି କୁମାରୀମାନଙ୍କଠାରେ ସୃଷ୍ଟି କରେ ନୂଆ ଆଶା ଓ ବିଶ୍ୱାସ। ଭଉଣୀମାନେ ନିଜ ଭାଇର ନିରାମୟ ଜୀବନ, ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରି ମଙ୍ଗଳମୟୀ ମା ମଙ୍ଗଳାଙ୍କୁ ସ୍ମରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପିଲାବେଳେ ଆପଣ ଖୁଦୁରୁକୁଣୀ ପୂଜା କେମିତି କରୁଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।